ପୂଜା ବେଳେ ବର୍ଷା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 23 ତାରିଖରେ ନେଇପାରେ ଅବପାତର ରୂପ। ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏବେ ଏହି କ୍ଷେତ୍ରଟି ସେହି ଅଞ୍ଚଳରେ ସକ୍ରିୟ ରହିଛି। ତେବେ 22 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଥମେ 22 ତାରିଖ ସକାଳ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ପଶ୍ଚିମ ଦିଗକୁ ଗତି କରିବା ପରେ ଗତିପଥ ବଦଳାଇ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଥିବା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗର ଆକଳନ ଅନୁସାରେ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ରହିବ, କିନ୍ତୁ ଅକ୍ଟୋବର 23ରୁ ବର୍ଷା ଆରମ୍ଭ ହେବ। 24 ତାରିଖ ବେଳକୁ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରେ ଉପକୂଳ ଓଡ଼ିଶା କେତେକ ଜିଲ୍ଲା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସୁଛି ବାତ୍ୟା ତେଜ। ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 21 ଅକ୍ଟୋବରକୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆରବ ସାଗରରେ ଆସୁଛି ବାତ୍ୟା। ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 21 ଅକ୍ଟୋବରକୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଯଦି ଏହା ବାତ୍ୟାର ରୂପ ନିଏ, ତେବେ ଚଳିତ ବର୍ଷ ଆରବ ସାଗରରେ ଏହା ଦ୍ୱିତୀୟ ବାତ୍ୟା ହେବ। ଯଦି ଏହି ବାତ୍ୟା ସୃଷ୍ଟି ହୁଏ, ତେବେ ନିୟମ ଅନୁଯାୟୀ ଏହାର ନାମ ରହିବ ତେଜ। ପାଣିପାଗ ବିଭାଗର ପୂର୍ବାନୁମାନ ଏହି ଯେ ଏହି ସମ୍ଭାବ୍ୟ ବାତ୍ୟା ରବିବାର ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇପାରେ ଏବଂ ଓମାନ ଏବଂ ୟେମେନ ଧକ୍କା ହୋଇପାରେ। ତେବେ ପାଣିପାଗ ବିଭାଗ ଆଶଙ୍କା ପ୍ରକାଶ ପାଇଛି ଯେ ବାତ୍ୟା ତାର ଗତି ପରିବର୍ତ୍ତନ କରିପାରେ। ବାତ୍ୟା ବିପର୍ଯ୍ୟୟ ଆରବ ସାଗରର ଉତ୍ତର ଦିଗ ଦେଇ ଯିବାର ଥିଲା, କିନ୍ତୁ ଏହାର ରାସ୍ତା ବଦଳାଇ ଗୁଜରାଟର ମାଣ୍ଡବୀ ଏବଂ ପାକିସ୍ତାନର କରାଚି ଉପକୂଳରେ ଧକ୍କା ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ବାତ୍ୟା ତେଜ ୟେମେନ ଏବଂ ଓମାନ ଉପକୂଳରେ ଧକ୍କା ହେବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବସ୍ ଧର୍ମଘଟକୁ ନେଇ ଆସିଲା ବଡ଼ ଖବର। ଗଡ଼ିବ ବସ୍, ହଇରାଣ ହେବେନି ଲୋକ। ରାଜ୍ୟରେ କାଲିଠୁ ଗଡ଼ିବ ଘରୋଇ ବସ୍। କୋର୍ କମିଟି ବୈଠକ ସହିତ ଜିଲ୍ଲା ସଂଘମାନଙ୍କ ସହିତ ଆଲୋଚନାରେ ଏଭଳି କହିଲେ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଦେବେନ୍ଦ୍ର ସାହୁଙ୍କ ସୂଚନା ଅନୁସାରେ 26 ତାରିଖ ଯାଏଁ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛୁ। ଆଜିଠାରୁ ଗଡ଼ିବ ବସ୍। 31 ତାରିଖ ଯାଏଁ ଆନ୍ଦୋଳନ ସ୍ଥଗିତ ରହିବ। ଯାତ୍ରୀଙ୍କ ଅସୁବିଧା ଲାଗି କ୍ଷମା ମଧ୍ୟ ମାଗିଛନ୍ତି। ଏବେ ଯାତ୍ରୀ ଟିକେଟ୍ କରି ଯାତ୍ରା କରିବେ। ଯେଉଁମାନଙ୍କର ଟିକେଟ୍ କ୍ୟାନସେଲ୍ ହୋଇଛି, ସେ ଯାତ୍ରୀଙ୍କୁ ଅଲଗା ବସ୍ରେ ଛଡ଼ାଯିବ। ବସ୍ ମାଲିକ ସଂଘ ସହ ସରକାରଙ୍କ ଆଲୋଚନା କରିଥିଲେ। ମନ୍ତ୍ରୀଙ୍କ ଘରେ ଦେଢ଼ ଘଣ୍ଟାର ବୈଠକ ଶେଷ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଧର୍ମଘଟ ସ୍ଥଗିତ ରଖିବା ପାଇଁ ମନ୍ତ୍ରୀ ଅପିଲ କରିଥିଲେ। ସେପଟେ ଘରୋଇ ବସ୍ ଧର୍ମଘଟ ଯୋଗୁଁ ରାଜ୍ୟରେ ଅଭାବନୀୟ ସ୍ଥିତି ଦେଖାଦେଇଥିଲା। ରାଜ୍ୟର ସବୁ ପ୍ରାନ୍ତରେ ଯାତ୍ରୀମାନେ ହୀନସ୍ତା ହୋଇଥିଲେ। ସବୁ ବସ୍ଷ୍ଟାଣ୍ଡରେ ଘରୋଇ ବସ୍ ଅଟକି ରହିଥିଲା। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଅନିର୍ଦ୍ଦିଷ୍ଟ ପାଇଁ ଧର୍ମଘଟ ଡାକରା ଦେଇଥିଲେ। ପ୍ରାୟ 14,000 ଘରୋଇ ବସ୍ ସାମିଲ ହୋଇଥିଲା ଧର୍ମଘଟରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୁଣି ଫେରିବ 1000 ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କ ତରଫରୁ 2000 ଟଙ୍କା ଅଚଳ ହେବା ପରେ ଏବଂ ଏହାକୁ ପ୍ରତ୍ୟାହାର କରାଯିବା ନେଇ ଘୋଷଣା କରାଯିବା ପରେ ଏହା ବିଷୟରେ ଲୋକଙ୍କ ମନରେ ସୃଷ୍ଟି ହେଉଛି ଯେ ପୁଣି ମାର୍କେଟକୁ 1000 ଟଙ୍କିଆ ନୋଟ୍ ଆସିପାରେ। ବାସ୍ତବରେ 2000 ଟଙ୍କା ନୋଟ୍ ଭାରତର ମୁଦ୍ରାର ସବୁଠାରୁ ବଡ଼ ନୋଟ୍ ଥିଲା ଏବଂ ଏହାର ପ୍ରତ୍ୟାହାର ପରେ ବର୍ତ୍ତମାନ ସବୁଠାରୁ ବଡ଼ ନୋଟ୍ ହେଉଛି 500 ଟଙ୍କା। ଏହିଭଳି ସ୍ଥିତିରେ 1000 ଟଙ୍କା ନୋଟ୍ ଫେରସ୍ତ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ରହିଛି। କିନ୍ତୁ ବର୍ତ୍ତମାନ ଏକ ବଡ଼ ସୂଚନା ପ୍ରକାଶ ପାଇଛି। ନ୍ୟୁଜ୍ ଏଜେନ୍ସି ANI ସୂତ୍ରରୁ ପ୍ରକାଶ ପାଏ ଯେ 1000 ଟଙ୍କିଆ ନୋଟ୍ ଫେରାଇ ଆଣିବାକୁ ଆରବିଆଇର କୌଣସି ଯୋଜନା ନାହିଁ। ସୂଚନାଯୋଗ୍ୟ ଯେ 8 ନଭେମ୍ବର 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ଘୋଷଣା କରିଥିଲେ ଏବଂ 500 ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ କରିଦେଇଥିଲେ। ଯଦିଓ 500 ଟଙ୍କିଆ ନୋଟ୍ ନୂଆ ଫର୍ମରେ ବଜାରକୁ ଆସିଥିଲା, ହେଲେ 1000 ଟଙ୍କିଆ ବଦଳରେ 2000 ଟଙ୍କା ନୋଟ୍ ବଜାରକୁ ଆସିଥିଲା। ବିମୁଦ୍ରୀକରଣ ଘୋଷଣା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏହି ନିଷ୍ପତ୍ତି କେବଳ ଦୁର୍ନୀତି ଏବଂ କଳା ଟଙ୍କା ଉପରେ ପ୍ରଭାବ ପକାଇବ ନାହିଁ, ବରଂ ଆତଙ୍କବାଦୀଙ୍କୁ ମଧ୍ୟ ଭାଙ୍ଗିବ। ଆରବିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କହିଛି ଯେ ବିମୁଦ୍ରୀକରଣ ସମୟରେ ଅର୍ଥନୀତିର ମୁଦ୍ରା ଆବଶ୍ୟକତା ପ୍ରଭାବିତ ହେବ ନାହିଁ। 2000 ଟଙ୍କିଆ ନୋଟ୍ ପ୍ରଚଳନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେହି ଉଦ୍ଦେଶ୍ୟ ପୂରଣ ହୋଇଯାଇଛି, ତେଣୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରାଯାଉଛି। ଆରବିଆଇ କହିଛି ଯେ ଅକ୍ଟୋବର 7 ପରେ ମଧ୍ୟ 2000 ଟଙ୍କା ନୋଟ୍ ଆଇନଗତ ଟେଣ୍ଡର ରହିବ, କିନ୍ତୁ ଏହା ଆଉ ଚଳିବ ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଦୀପାବଳି ଦଶହରା ପୂର୍ବରୁ କୃଷକଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ଦୀପାବଳି ଦଶହରା ପୂର୍ବରୁ କୃଷକଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ଛଅଟି ରବି ଫସଲର ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କଲେ ସରକାର। ଏମ୍ଏସ୍ପିରେ 2 ପ୍ରତିଶତରୁ 7 ପ୍ରତିଶତକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ। ଗହମ, ସୋରିଷ ଛଅଟି ଫସଲର ଏମ୍ଏସ୍ପି ବୃଦ୍ଧି କରିବାର ସରକାରଙ୍କ ନିଷ୍ପତ୍ତି। ଗହମର ସର୍ବନିମ୍ନ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପ୍ରତି 150 ଟଙ୍କା ବୃଦ୍ଧି। ସୋରିଷ ତେଲର କ୍ୱିଣ୍ଟାଲ ପିଛା 200 ଟଙ୍କା, ମସୁର ଡାଲିରେ 425 ଟଙ୍କା, ଗହମ କ୍ୱିଣ୍ଟାଲ ପିଛା 150 ଟଙ୍କା, ବାର୍ଲିରେ କ୍ୱିଣ୍ଟାଲ ପିଛା 115 ଟଙ୍କା ବୃଦ୍ଧି। ଚଣାରେ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 105 ଟଙ୍କା ବୃଦ୍ଧି କଲେ ପ୍ରଧାନମନ୍ତ୍ରୀ ମୋଦି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍।
କ'ଣ ରହିଛି। IT ଛାତ୍ରଙ୍କ ପାଇଁ ଖୁସି ଖବର। FY 2024 ପାଇଁ 40,000 ଫ୍ରେସର ନିଯୁକ୍ତି କରିବ TCS। IT ଛାତ୍ରଙ୍କ ପାଇଁ TCSରୁ ଆସିଛି ବଡ଼ ଖୁସି ଖବର। କମ୍ପାନୀ COO N Ganapati Subramaniam କହିଛନ୍ତି ଯେ କମ୍ପାନୀ ଖୁବ୍ ଶୀଘ୍ର FY 2024 ପାଇଁ 40,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ସମୟରେ IT କ୍ଷେତ୍ରରେ ଅଧିକାଂଶ କମ୍ପାନୀ ଏହି ପଦବୀ ସମ୍ପର୍କରେ ଏକ ହୋଲ୍ଡ ପୋଜିସନ୍ ଗ୍ରହଣ କରୁଛନ୍ତି। ସେହିପରି କ୍ଷେତ୍ରରେ TCSର ଏହି ପଦକ୍ଷେପକୁ ବଡ଼ ବିବେଚନା କରାଯାଉଛି। ତେବେ Q4 ଫଳାଫଳ ଆସିବା ପରେ କମ୍ପାନୀ ଏହା ବିଷୟରେ ସୂଚନା ଦେଇଥିଲା। ଇନଫୋସିସ୍ର ଏପର୍ଯ୍ୟନ୍ତ କୌଣସି ପ୍ଲାନ୍ ନାହିଁ। ଯଦି ଆମେ ଇନଫୋସିସ୍ ବିଷୟରେ କଥା ହେବା, କମ୍ପାନୀର CF Nilanjan ରାୟ କହିଛନ୍ତି ଯେ ଆମେ ଗତ ବର୍ଷ 50,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଯୋଡ଼ିଥିଲୁ। ତେଣୁ ଚଳିତ ବର୍ଷ ନିଯୁକ୍ତି ପାଇଁ କମ୍ପାନୀର ଯେକୌଣସି ଯୋଜନା ନାହିଁ। ଏଭଳି ପରିସ୍ଥିତିରେ TCSର ଏହି ଡିମାଣ୍ଡ ବହୁତ ବଡ଼ ବୋଲି ବିବେଚନା କରାଯାଉଛି। ତ ସାରା ଦିନରେ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।